ଉପରେ ହୋଇଥିବା ଆକ୍ରମଣକୁ ବିରୋଧ କରି ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଆଗରେ ସମଗ୍ର ହିନ୍ଦୁ ସମାଜ ପକ୍ଷରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଆକ୍ରମଣକୁ ସମଗ୍ର ହିନ୍ଦୁ ସମାଜ ପକ୍ଷରୁ ଦୃଢ଼ ବିରୋଧ କରାଯାଇଛି। ଏହି ପ୍ରତିବାଦ ସଭାରେ ଧର୍ମଶାଳା ଅଞ୍ଚଳର ଶତାଧିକ ବଜରଙ୍ଗ ଦଳର ସଭ୍ୟ ଏବଂ ବିଜେପିର ବହୁ ନେତୃମଣ୍ଡଳୀ ସାମିଲ ହୋଇଛନ୍ତି। କିଭଳି ଭାବରେ ହିନ୍ଦୁମାନଙ୍କର ସୁରକ୍ଷା ହୋଇପାରିବ, ସେ ଦିଗରେ ସରକାର ଦୃଢ଼ ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ ସମ୍ବଲପୁର ଏଭଳି ଘଟଣା କାହିଁକି ଘଟିଲା, ଜଣେ ନିରୀହ ହିନ୍ଦୁକୁ କାହିଁକି ହତ୍ୟା କରାଗଲା ବୋଲି ସରକାରଙ୍କୁ ପ୍ରଶ୍ନ ମଧ୍ୟ କରିଥିଲେ। ତେବେ ଏନେଇ ଧର୍ମଶାଳା ବିଡିଓଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକୀ ପତ୍ର ମଧ୍ୟ ଦିଆଯାଇଥିଲା।
ଯେ ହିନ୍ଦୁ ରାଷ୍ଟ୍ରରେ ହିନ୍ଦୁ ଲୋକମାନଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ଆକ୍ରମଣ ହେଉଛି, ତାର ଆମେ ପ୍ରତିବାଦ କରୁଛୁ ଏବଂ ଏହାପରେ ଯେଉଁ ଭବିଷ୍ୟତ କିଭଳି ନ ହେଉ, ଏହାକୁ ଆମେ ଇଏ କରୁଛୁ। ତାପରେ ଆମେ ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜଣାଇଦେବାକୁ ଚାହୁଁଛୁ ଯେ ଆମେ ତ ଦୁର୍ବଳ ନୁହଁ। ଯଦି ଏହା ବାରମ୍ବାର ଆକ୍ରମଣ କରାଯାଏ, କୌଣସି ଗୋଟେ ଜାଗାରେ ଆପଣ ଦେଖାଇ ପାରିବେ ନାହିଁ କୌଣସି ହିନ୍ଦୁ ଯୁବକମାନେ ଅନ୍ୟ ଧର୍ମଯାତ୍ରା ଉପରେ କେବେ ଆକ୍ରମଣ କରିଛନ୍ତି। ଏଣୁ ବାରମ୍ବାର କାହିଁକି ହେଉଛି? ଏଣୁ ସମ୍ବଲପୁରରେ ଯେଉଁ କାର୍ଯ୍ୟକ୍ରମ ହେଲା, ଓଡ଼ିଶାରେ ଆମେ ତ ପ୍ରତିବାଦ କରୁଛୁ ଦୃଢ଼ତାର ସହିତ ଏବଂ ସରକାରକୁ ଏହା ସତର୍କ କରୁଛୁ ଯେ ଏ କାର୍ଯ୍ୟକ୍ରମ ଯେ ଭବିଷ୍ୟତରେ କେଉଁଠି ନ ହୁଏ ଏବଂ ଏଥିପାଇଁ ସେ ସଚେତନ ରୁହନ୍ତୁ।
ବର୍ଷ ଆରମ୍ଭ ପଣା ସଂକ୍ରାନ୍ତି ଦିନ ଯେଉଁଭଳି ଭାବରେ ଯେ ସାମ୍ପ୍ରଦାୟିକ ଦଙ୍ଗା ହେଲା, ଏ ଦଙ୍ଗାରେ ଜଣେ ହିନ୍ଦୁ ପ୍ରାଣ ହାରିଲେ। ଏଥିପାଇଁ ପ୍ରଶାସନ କାହିଁକି ସଜାଗ ନଥିଲା? କାହିଁକି ଏଭଳି ଏକ ଶାନ୍ତିପ୍ରିୟ ରାଜ୍ୟରେ ଏଭଳି ଘଟଣା ଘଟିଲା? ସେଥିପାଇଁ ତାର ପ୍ରତିବାଦରେ ଆମେ ଆଜି ଧର୍ମଶାଳା ଯେ କି ବିଶ୍ୱ ହିନ୍ଦୁ ପରିଷଦ ଏବଂ ତା'ର ବିବିଧ କ୍ଷେତ୍ରକୁ ନେଇ ଏବଂ ଭାରତୀୟ ଜନତା ପାର୍ଟି ହିନ୍ଦୁ ସମାଜକୁ ନେଇ ଆଜି ଏକ ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭା ଏଠି ଅନୁଷ୍ଠିତ କରିଛୁ।
ଆମେ ଅନ୍ୟାୟର ଯେଉଁ ଆଜି ବହୁ ପ୍ରଭାବ ବଢ଼ି ଚାଲିଛି, ଧର୍ମ ବିରୋଧୀ ଆନ୍ଦୋଳନ ଆମେ ଯାହା ଦେଖୁଛେ, ଆଖି ଭିତରେ ସମସ୍ତେ ଅନୁଭବ କରୁଛେ, ଦେଖୁଛେ, ଆମକୁ ଏଇଟା ବଡ଼ ଦୁଃଖ ଲାଗିଛି। ସ୍ୱଚ୍ଛ ସମାଜ କେମିତି ଗଠନ ହେବ, ଆମକୁ ନ୍ୟାୟ ମିଳୁ, ଏଥିପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ, ସମସ୍ତେ ବସୁଦେବଙ୍କ କୁଟୁମ୍ବ, ଆମେ ଭାରତବର୍ଷରେ ଜନ୍ମିତ, ଆମେ ନ୍ୟାୟ ଚାହୁଁଛୁ।
ହିନ୍ଦୁ ଯୁବକକୁ ରାଷ୍ଟ୍ରଦ୍ରୋହୀମାନେ ହତ୍ୟା କରିଛନ୍ତି। 80 ଭାଗ ହିନ୍ଦୁ ଆଜି ବିଶ୍ୱ ହିନ୍ଦୁ ପରିଷଦ ବ୍ୟାନର ତଳେ ଆସି କାନ୍ଦୁଛନ୍ତି, ରାଷ୍ଟ୍ରପତି ଜଣାଉଛନ୍ତି, ରାଜ୍ୟପାଳକୁ ଜଣାଉଛନ୍ତି, ଆମକୁ ରକ୍ଷା କର। ସେଥିପାଇଁ ଆଜି ହେଉଛି। ଆଉ ଦେଶଦ୍ରୋହୀଙ୍କୁ ଯେପରି ଧରାଯାଉ, ସିବିଆଇ ତଦନ୍ତ କରାଯାଉ ଆଉ ରାଷ୍ଟ୍ରଦ୍ରୋହୀଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ। ଯଦି ପ୍ରଶାସନ ବିଫଳ ହେବ, ସେ ରାଷ୍ଟ୍ରଦ୍ରୋହୀର ଦଣ୍ଡ ଆଗାମୀ ଦିନରେ ବିଶ୍ୱ ହିନ୍ଦୁ ପରିଷଦ ଆଇନ ହାତକୁ ନେଇକି ଦେବ।
ଯାଜପୁରରୁ ସୁବ୍ରତ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।